ଏପଟେ ଇସଲାମାବାଦରେ ଇରାନ ବୈଦେଶିକ ମନ୍ତ୍ରୀ, ପାକିସ୍ତାନରେ ପହଞ୍ଚିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆଘାରଚି। ଭାରତ ପାକିସ୍ତାନ ଉତ୍ତେଜନା ବାବଦରେ ଆଲୋଚନା କରିବା ସମ୍ଭାବନା ରହିଛି। ପାକିସ୍ତାନ ଗସ୍ତ ପରେ ମେ 7 ତାରିଖରେ ଭାରତ ଆସିବେ ଆବାସ ଆଘାରଚି। ଉଭୟ ଦେଶର ଏୟାରସ୍ପେସ୍ ବନ୍ଦ ଥିବାରୁ ଇରାନ ଫେରିଯିବେ ଆଘାରଚି। ଗୋଟିଏ ପଟେ ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଆତଙ୍କବାଦକୁ ଏବଂ ଆତଙ୍କବାଦକୁ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି ସେମାନଙ୍କୁ ଜବାବ ଦେବା ପାଇଁ, ଏଥିରେ ଭୟଭୀତ ଅବସ୍ଥାରେ ଅଛି ପାକିସ୍ତାନ। ଏବଂ ତାରି ଭିତରେ ଇସଲାମାବାଦ ଅର୍ଥାତ୍ ପାକିସ୍ତାନରେ ଅଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ। ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆଘାରଚି ଏବଂ ପାକିସ୍ତାନରେ ଭାରତ ଓ ପାକିସ୍ତାନ ଉତ୍ତେଜନା ବାବଦରେ ମଧ୍ୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନ ଗସ୍ତ ସରିବା ପରେ ସେ ପୁଣି ଥରେ ଫେରିଯିବେ ଇରାନ ଏବଂ ତା ପରବର୍ତ୍ତୀ ସମୟରେ ମେ 7 ତାରିଖରେ ଭାରତ ଆସିବା କାର୍ଯ୍ୟକ୍ରମ ରହିଛି। ତେଣୁ ଆବାସ ଆଘାରଚି ଯେତେବେଳେ 7 ତାରିଖରେ ଭାରତ ଆସିବେ, ତା ପୂର୍ବରୁ ସେ ପାକିସ୍ତାନର ମତ ନେଇସାରିଥିବେ, ପାକିସ୍ତାନ ସହିତ ଆଲୋଚନା କରିସାରିଥିବେ, ଅର୍ଥାତ୍ ତାଙ୍କୁ ଜଣାଥିବ ପାକିସ୍ତାନର ସ୍ଥିତି କ'ଣ, ପାକିସ୍ତାନ କ'ଣ ଚାହୁଁଛି, ପାକିସ୍ତାନ ଏଭଳି ସମୟରେ ନିଜକୁ କେମିତି ବାହାର କରିବ ଏ ଝମେଲାରୁ ବା ଏ ଟେନସନରୁ, ସେ ଦିଗରେ କ'ଣ ସବୁ ପ୍ରସ୍ତାବ ଦେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ପ୍ରଜ୍ଞା ପରମିତା ପତ୍ରୀ ରହୁଛନ୍ତି ମୋ ସହଯୋଗୀ। ପ୍ରଜ୍ଞା, ପୁରା ସୂଚନା କ'ଣ ଅଛି? ଇରାନ ବୈଦେଶିକ ମନ୍ତ୍ରୀଙ୍କର ଏଇ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ପାକିସ୍ତାନ ପରେ ପରେ ସେ ଭାରତ ଆସୁଛନ୍ତି?
ଦେଖନ୍ତୁ, ଇରାନର ଯୋଉ ବୈଦେଶିକ ମନ୍ତ୍ରୀ ଅଛନ୍ତି ଆବ୍ବାସ ଆଘାରଚି, ତାଙ୍କର ସେ ପ୍ରଥମେ ନୂଆଦିଲ୍ଲୀକୁ ଆସିବାର ତାଙ୍କର ଗସ୍ତ ସେଡ୍ୟୁଲ ହେଇଥିଲା। ଆଉ ଏଇ ଯୋଉ ଗସ୍ତ ସେଡ୍ୟୁଲ ପହଲଗାମ ଆକ୍ରମଣ ଯୋଉ 22 ଏପ୍ରିଲ ହେଇଛି, ତା ପୂର୍ବରୁ ହିଁ ସେଡ୍ୟୁଲ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଦେଖୁଛନ୍ତି, ସେ ପ୍ରଥମେ ପାକିସ୍ତାନକୁ ଯାଉଛନ୍ତି। ଏଇ ଯୋଉ ତାଙ୍କର ପାକିସ୍ତାନ ଗସ୍ତ, ଇଏ ବର୍ତ୍ତମାନ ସମୟର ହିଁ ଡେଭଲପମେଣ୍ଟ, ଅର୍ଥାତ୍ ଇଏ ପୂର୍ବରୁ କୌଣସି ପ୍ରକାର ପ୍ଲାନିଂ ନଥିଲା। ବର୍ତ୍ତମାନ ଯେତେବେଳେ ଭାରତ ଆଉ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି, ତାକୁ ଦୃଷ୍ଟିରେ ରଖିକି ହିଁ ସେ ପ୍ରଥମେ ଆଜି ପାକିସ୍ତାନ ଗସ୍ତରେ ଆସିଛନ୍ତି। ଏବଂ ପାକିସ୍ତାନରେ ପହଞ୍ଚିବା ପରେ ସେ କହିଛନ୍ତି ଯେ ଆମେ ଡି ଏସ୍କାଲେସନ ଚାହୁଁଛୁ, ଅର୍ଥାତ୍ ରିଜନାଲ ଦୁଇଟି ବଡ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯେମିତି କୌଣସି ଉତ୍ତେଜନାମୂଳକ ସ୍ଥିତି ନ ଉପୁଜେ, ଅଧିକ ସ୍ଥିତି ନ ବିଗିଡେ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି। ଆଉ ଆଜିର ତାଙ୍କର ପାକିସ୍ତାନ ଗସ୍ତ ପରେ ସେ ଭାରତ ମଧ୍ୟ ଆସିବେ। କିନ୍ତୁ ସେ ଆଜି ଯୋଉ ଆସୁଛନ୍ତି ପାକିସ୍ତାନ ଗସ୍ତରେ, ତାପରେ ପୁଣି ଥରେ ଇରାନକୁ ଫେରିଯିବେ। ଇରାନକୁ ଫେରିବା ପରେ ଆସନ୍ତା 7 କିମ୍ବା 8 ତାରିଖରେ ଭାରତକୁ ଆସିବେ। ଏକଥା ଏଇଥିପାଇଁ ହବ, କାରଣ ଯେହେତୁ ଦୁଇ ଦେଶର ଏୟାରସ୍ପେସକୁ ବନ୍ଦ ରଖିଛନ୍ତି, ସେଇଥିପାଇଁ ସେ ପୁଣି ଥରେ ଇରାନ ଫେରିଯିବେ ଏବଂ ଇରାନ ଫେରିବା ପରେ ଭାରତକୁ ଆସିବେ। ଆଉ ଏଇ ଯୋଉ ଭାରତ ଗସ୍ତ ତାଙ୍କର ଯୋଉ ଅଛି, ଇଏ ପୂର୍ବରୁ ହିଁ ତାଙ୍କର ବୈଦେଶିକ କାରବାରକୁ ନେଇକି, ବାଣିଜ୍ୟିକ କାରବାରକୁ ନେଇକି ଭାରତ ସହିତ ଆଲୋଚନା କରିବାର ଥିଲା। କାହିଁକିନା ଗ୍ୱାଦାର ପୋର୍ଟ ଉପରକୁ ନେଇକି, ଚାବାହାର ପୋର୍ଟ ଯୋଉ ଅଛି ଇରାନରେ, ସେ ପୋର୍ଟ ଉପରେ ଆଲୋଚନା କରିବାର ଅଛି ଇରାନ ଆଉ ଭାରତ ମଧ୍ୟରେ। ଏଇ ସବୁକୁ ଦେଖିକି ତାଙ୍କର ଗସ୍ତ ସିଡ୍ୟୁଲ ହେଇଥିଲା। କିନ୍ତୁ ଯେତେବେଳେ ଏ ପହଲଗାମ ଆକ୍ରମଣ ଘଟିଛି, ପରବର୍ତ୍ତୀ ସମୟରେ ସେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଇରାନ ବର୍ତ୍ତମାନ ଚାହୁଁଛି ଯେ ଭାରତ ଆଉ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବ, କିପରି ଭାବରେ ଶାନ୍ତି ଫେରାଯାଇ ପାରିବ, ସେ ନେଇକି ସେ ଚେଷ୍ଟା କରିବାକୁ ଚାହୁଁଛି। ଏବଂ ସେ ତାଙ୍କର କହୁଛନ୍ତି ଯେ ପାକିସ୍ତାନ ତାଙ୍କର ଭାଇ ଦେଶ ଏବଂ ଏପରିକି ଭାରତ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ଅଛି। ତେଣୁ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଯେମିତି କୌଣସି ଉତ୍ତେଜନାମୂଳକ ସ୍ଥିତି ନ ଉପୁଜେ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି।
କିନ୍ତୁ ପ୍ରଜ୍ଞା, ଇରାନକୁ ତା ନିଜ କଥା ବୁଝିବା ଦରକାର। ସେପଟେ ଇସ୍ରାଏଲ ପାଇଁ ଇରାନ ନିଶ୍ଚୟ ଟେନସନରେ ରହିଛି, ଆମେରିକାର ନଜର ରହିଛି ଇରାନ ଉପରେ ଏବଂ ଏହାରି ଭିତରେ ନିଜ କଥା ଭୁଲି ଇରାନ ଅନ୍ୟମାନଙ୍କ ସମ୍ପର୍କ ସୁଧାରିବା ପାଇଁ ଚେଷ୍ଟା କରୁଛି ବା ଶାନ୍ତି ଫେରାଇ ଆଣିବା ପାଇଁ ଚାହୁଁଛି। ଏ ମଧ୍ୟ ବିଶ୍ୱ ସମୁଦାୟ ହୁଏତ ଗ୍ରହଣ କରି ନପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକିନା ଗତକାଲି ଯୋଉ ଘଟଣା ଘଟିଛି, ଯୋଉ ହୁତି ରିବେଲ୍ସ ମାନେ ଇସ୍ରାଏଲର ହଉଛି ଯୋଉ ଏୟାରପୋର୍ଟ ଅଛି, ତେଲ ଅଭିଭ ଏୟାରପୋର୍ଟ, ତା ଉପରେ ଗୋଟେ ବଡ ଆକ୍ରମଣ କରିଛନ୍ତି। ୟା ପରେ ଇସ୍ରାଏଲ ମଧ୍ୟ ଗୋଟେ ଏହାର ବଡ ଜବାବ ଦବ। ତେଣୁ ବର୍ତ୍ତମାନ ଇରାନ ମଧ୍ୟ ପ୍ରକ୍ସି ୱାରରେ ନିଜେ ଉଲଝିକି ଅଛି। ତ ସେ କ୍ଷେତ୍ରରେ ବର୍ତ୍ତମାନ ସିଏ ଅନ୍ୟ ଦୁଇଟି ଦେଶ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଯୋଉ ଚାହୁଁଛି, ଏ କଥା ହୁଏତ ଗ୍ରହଣୀୟ ନୁହେଁ। ଆଉ ଭାରତ କେବେ ବି କୌଣସି ତୃତୀୟ ପକ୍ଷକୁ ସ୍ୱୀକାର କରିବ ନାହିଁ ସେ ମଧ୍ୟସ୍ଥତା କରିବା ପାଇଁ, ସେ ଯୋଉ ଦେଶ ହୁଅନ୍ତୁ ନା କାହିଁକି। ଭାରତ ସବୁବେଳେ ନିଜ କଥା ନିଜେ ବୁଝିବାରେ ହିଁ ବିଶ୍ୱାସ ରଖି ଆସିଛି। ତେଣୁ ସେ କୌଣସି ତୃତୀୟ ପକ୍ଷକୁ ଏଣ୍ଟରଟେନ କରିବ ନାହିଁ ଯେ କୌଣସି ତୃତୀୟ ପକ୍ଷ ଆସୁ କିମ୍ବା ଏହାର ସମାଧାନ କରୁ। ଆଉ ଭାରତ ସମାଧାନ ମୋଡରେ ବି ନାହିଁ। ଆଲୋଚନା କରିବା, ଶାନ୍ତି ପୁଣିବ, ଏସବୁ ପକ୍ଷରେ ହିଁ ଭାରତ ନାହିଁ।
ବିଲକୁଲ, ଆଲୋଚନାର ସମୟ ସରିଯାଇଛି। ବର୍ତ୍ତମାନ ଆକ୍ସନ ବା ସିଧାସଳଖ କାର୍ଯ୍ୟାନୁଷ୍ଠାନର ସମୟ। ତେଣୁ ଇରାନ ବୈଦେଶିକ ମନ୍ତ୍ରୀ ବା ଇରାନ ପକ୍ଷରୁ ଆଭିମୁଖ୍ୟ ଏହା ଦର୍ଶାଯାଉଛି କି ହୁଏତ ଶାନ୍ତି ଫେରାଇ ଆଣିବା ପାଇଁ ବା ଶାନ୍ତି ଦିଗରେ କାର୍ଯ୍ୟ କରାଯାଇପାରେ। କିନ୍ତୁ ଆମେ ଜାଣିଛେ ପାକିସ୍ତାନ ଶାନ୍ତି ଚାହେଁ ନାହିଁ, ଏକଥା ସ୍ପଷ୍ଟ। ଏବଂ ପାକିସ୍ତାନକୁ କୌଣସି ପ୍ରକାର ତଥ୍ୟ, ପ୍ରମାଣ ବା ଆଲୋଚନାର ବି ବର୍ତ୍ତମାନ ସମୟର ଆଉ ଆବଶ୍ୟକତା ନାହିଁ। ତେଣୁ ଭାରତ କେବଳ କାର୍ଯ୍ୟାନୁଷ୍ଠାନ ନେବ, ପଦକ୍ଷେପ ନେବ, ପାକିସ୍ତାନ ଏକଘରିକିଆ ହେବ ଏବଂ ଯାହା ଭୁଲ କରିଛି ତାର ପରିଣାମ ନିଶ୍ଚୟ ପାକିସ୍ତାନ ଭୋଗିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରଜ୍ଞା।
ଅନ୍ତର୍ଜାତୀୟ ମଞ୍ଚରେ ସାମ୍ନାସାମ୍ନି ହେବେ ଭାରତ ଏବଂ ପାକିସ୍ତାନ। ଆଜି ବସୁଛି ଜାତିସଂଘର ସୁରକ୍ଷା ପରିଷଦ ବୈଠକ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ହେବ ଏହି ବୈଠକ। ଆଉ ବୈଠକରେ ସାମିଲ ହେବେ ଦୁଇ ଦେଶର ପ୍ରତିନିଧି। ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗ ଉଠାଇ ଘେରିବ ଭାରତ। ଆଉ ବୈଠକରେ ସିନ୍ଧୁ ଜଳଚୁକ୍ତି ପ୍ରସଙ୍ଗ ଉଠାଇବ ପାକିସ୍ତାନ। ସିନ୍ଧୁ ଜଳଚୁକ୍ତିକୁ ନେଇ ଚିନ୍ତାରେ ଅଛି ବର୍ତ୍ତମାନ ପାକିସ୍ତାନ ସରକାର। ଆଉ ପାକିସ୍ତାନର ଅନୁରୋଧ କ୍ରମେ ବସୁଛି ସୁରକ୍ଷା ପରିଷଦ ବୈଠକ। ତେଣୁ ଏହି ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନ ଉପରେ ଆଜି ସମସ୍ତଙ୍କର ନଜର ରହିବ। ଗୋଟିଏ ପଟେ ଭାରତ ଆତଙ୍କବାଦର ପ୍ରସଙ୍ଗ ଉଠାଇବ ଏବଂ ଆତଙ୍କବାଦ ପାକିସ୍ତାନ କିଭଳି ଭାବରେ ବିସ୍ତାର କରୁଛି ବା ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ତାର ତଥ୍ୟ ପ୍ରମାଣ ସବୁବେଳେ ଭାରତ ହାତରେ ରହିଆସିଛି। ଏବଂ ପହଲଗାମ ଆକ୍ରମଣ ଘଟଣାରେ ମଧ୍ୟ ପାକିସ୍ତାନର ସମ୍ପୃକ୍ତି ରହିଛି। ପାକିସ୍ତାନରେ ଟ୍ରେନିଂ ନେଇଥିବା ବା ତାଲିମ ନେଇଥିବା ଆତଙ୍କବାଦୀମାନେ ହିଁ ଭାରତରେ ଏଭଳି ଆକ୍ରମଣ କରିଛନ୍ତି, ଏକଥା ସ୍ପଷ୍ଟ ହୋଇସାରିଛି। ତେଣୁ ଭାରତକୁ ବର୍ତ୍ତମାନ ଆଉ ତଥ୍ୟ ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏହାରି ଭିତରେ ପାକିସ୍ତାନର ଅନୁରୋଧ କ୍ରମେ